Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କର ଆର୍ଆଇର 2021ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ଆସିଥିବା 25 ଓଡ଼ିଆ ଗ୍ରାମାରର କୋଶ୍ଚିନ୍କି ମୁଁ ତୁମମାନଙ୍କର ଡିସ୍କସନ୍ କରେଇବି। ତ ଏଇ ଯେଉଁ ଆର୍ଆଇର ଯେଉଁ କୋଶ୍ଚିନ୍ ରହିଲା, ଅଲରେଡ଼ି ମୁଁ ତୁମମାନଙ୍କର ଗୋଟେ ଓଡ଼ିଆ କ୍ଲାସ୍ରେ ଡିସ୍କସନ୍ କରେଇ ସାରିଛି, ବଟ୍ ପିଲାମାନେ ଜାଣିପାରିଲେନି ଯେ ସେଇଟା ଆର୍ଆଇର କୋଶ୍ଚିନ୍ ବୋଲି। ତେଣୁ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଆର୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓଡ଼ିଆ କୋଶ୍ଚିନ୍ ଆମକୁ ପ୍ରୋଭାଇଡ଼ କରନ୍ତୁ। ବଟ୍ ଅଲରେଡ଼ି ଆକୁ ମୁଁ ଗୋଟେ କ୍ଲାସ୍ରେ କରିସାରିଛି। ତ ଯେଉଁମାନେ ରେଗୁଲାର ପିଲା ଥିବ, ଜାଣିପାରିବ ଏଇଟା ଅଲରେଡ଼ି ଗୋଟେ କ୍ଲାସ୍ରେ ହେଇଥିଲା। ତ ଏଇଟା ହେଉଛି ତୁମମାନଙ୍କର, ଆଉ ଥରେ କହି ରଖୁଛି, 2021 ମସିହାରେ ହେଇଥିବା ଆର୍ଆଇ ଏକ୍ଜାମ୍ର ଓଡ଼ିଆ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଥିରେ 25ଟା କୋଶ୍ଚିନ୍ ତୁମମାନଙ୍କର ଆସିଥିଲା। 25ଟା କୋଶ୍ଚିନ୍ କି 50 ମାର୍କ ଥିଲା, ଯେହେତୁ ଗୋଟେ କୋଶ୍ଚିନ୍ ତୁମର 2 ମାର୍କ ଲେଖା ଥିଲା। ଏବଂ ଆଜିର କ୍ଲାସ୍ରେ ଆମେ କେତେଟା କରିବା ନା 20ଟା କରିବା, କାରଣ ପାଞ୍ଚଟା ତୁମର ରହିଯାଉଛି ପ୍ୟାସେଜ୍ ବେସ୍ଡ କୋଶ୍ଚିନ୍। ତ ସେ ପାଞ୍ଚଟିକୁ ମୁଁ ତୁମମାନଙ୍କର କରୁନି, ଯେହେତୁ ପ୍ୟାସେଜ୍ ବେସ୍ଡ କୋଶ୍ଚିନ୍ ତୁମେ ଆରାମସେ କରିପାରିବ। ସେ ପାଞ୍ଚଟାକୁ ମୁଁ କରିବିନି ତୁମମାନଙ୍କର, ଠିକ୍ ଅଛି। ଏବଂ ଯେହେତୁ ତୁମମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ତୁମମାନଙ୍କୁ ଟିକେ ଭଲ ଭାବରେ ଦେଖାଯାଏନି କୋଶ୍ଚିନ୍ ଗୁଡ଼ାକ, ସେଥିପାଇଁ ମୁଁ ଏ କୋଶ୍ଚିନ୍ଟାକୁ ନିଜେ ଟାଇପ୍ କରି ବନେଇ ଦେଇଛି। ବହୁତ କ୍ଲିୟର ଦେଖାଯିବ ତୁମମାନଙ୍କୁ, କ୍ୱାଲିଟି ଭଲ ରହିବ, ଭଲ ଲାଗିବ ମଧ୍ୟ ପଢ଼ିବାକୁ। ତ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଆଜିର କ୍ଲାସ୍ର ମୋ ତରଫରୁ ମୋଟିଭେସନ୍ ରହିବ, "Nothing is achieved without deep thought and hard work." କୌଣସି ଜିନିଷ ଆମ ଲାଇଫ୍ରେ, ଯେକୌଣସି ଛୋଟରୁ ବଡ଼ ଜିନିଷ ହଉ, କିଛି ବି ହାର୍ଡ଼ୱାର୍କ ଏବଂ ଡିପ୍ ଥଟ୍, ସେ ଜିନିଷ ବିଷୟରେ ଆମେ ଭାବିବା ଯେ ସେ ଜିନିଷ ଆମେ କାହିଁକି କରୁଛେ, କ'ଣଟା କରିବା ଉଚିତ ବା କ'ଣ ଆମକୁ ସେ ଆମର ଆଚିଭମେଣ୍ଟ କରିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ତୁମକୁ ଭାବିବାକୁ ପଡ଼ିବ। ତା ସହିତ ହାର୍ଡ଼ୱାର୍କ ମଧ୍ୟ କରିବାକୁ ପଡ଼ିବ, ଯାହା ବି ତୁମର ଗୋଲ୍ ଅଛି ତା ପାଖରେ ଯାଇ ପହଞ୍ଚିବାକୁ। ତ ମନେ ରଖିବ, ଏଇଟା ହେଉଛି motivation of the day: nothing is achieved without deep thought and hard work. ମନେ ରଖିବରେ ପିଲାମାନେ। ବଢ଼ିବା କ୍ଲାସ୍ ଆଡ଼କୁ, ଦେଖିବା କୋଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କର ଦେଖ। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଥିଲା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ତ ବିସ୍ମୟ ସୂଚକ ବାକ୍ୟ ପଚାରିଲା ମାନେ ଚିହ୍ନିବା ତୁମର ସହଜ। କ'ଣ ନା ବିସ୍ମୟ ସୂଚକ ଚିହ୍ନ ଦିଆଯାଇଥିବ। ଯେଉଁଠି ବିସ୍ମୟ ସୂଚକ ଚିହ୍ନ ଦିଆଗଲା, ସେଇଟା ହେଇଯିବ ବିସ୍ମୟ ସୂଚକ ବାକ୍ୟ। ତଥାପି ତୁମେ ଟିକେ ସେଣ୍ଟେନ୍ସ ଗୁଡ଼ା ପଢ଼ିଦେବ, କାରଣ ତୁମମାନଙ୍କର କେଉଁଠି ବି ଭୁଲ ବି ହେଇଯାଇପାରେ, ତେଣୁ ଟିକେ ସେଣ୍ଟେନ୍ସ ପଢ଼ିଦେବା। ତୁମେ କ'ଣ ଏ କାମକୁ କରିପାରିବ? ଏଇଟା ହେଉଛି ତୁମମାନଙ୍କର କ'ଣ ନା ଏଇଟା ହେଉଛି ଆମର ପ୍ରଶ୍ନ ସୂଚକ, ତ କ୍ୟାନସଲ୍ କରିବ। ନିଅ, ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଏଠି ତୁମକୁ ଗୋଟେ କ'ଣ ନା ଆଦେଶ ମିଳୁଛି। ନିଅ, ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ଏଇଟା ଆଦେଶ ସୂଚକ ଆସିଯିବ ନା। ଆଜି କି ଟାଣ ଖରା, ଏଇଠି ବିସ୍ମୟ ସୂଚକ ଚିହ୍ନ ଅଛି ଏବଂ ଆଜି କି ଟାଣ ଖରା ଗୋଟେ ବିସ୍ମୟ ଭାବ ନେଇକି ସେ କହୁଛି, ଆଶ୍ଚର୍ଯ୍ୟ ଭାବ ନେଇକି କହୁଛି। ତେଣୁ ଅପସନ୍ ସି ହେବ ତୁମମାନଙ୍କ ରାଇଟ୍ ଆନ୍ସର। ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା କ'ଣ ନା ଅନୁରୋଧ ସୂଚକ ଆସିଯିବ। ଅନୁରୋଧ ସୂଚକ, ଅନୁରୋଧ କରୁଛି, ମୋତେ ଟଙ୍କାଟିଏ ଦିଅ ବାବୁ। ତେଣୁ ଅପସନ୍ ସି କରିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଠିକ ବାକ୍ୟଟି ବାଛ। ସଠିକ ବାକ୍ୟଟି ବାଛିବା, ଠିକ ଅଛି। ଆଉ ଦୁଇଟା ଅପସନ୍ ତୁମର ତଳେ ରହିଯାଉଛି। ଦେଖ, ମୂଷା ଗଣେଶଙ୍କ ବାହନ ଅଟେ ଲେଖିଛି, ଠିକ ଅଛି। ଏଠି ଅପସନ୍ ବିରେ ଦେଖ, ଅପସନ୍ ବିରେ ମୂଷା ଠିକ ଅଛି, ବଟ୍ ତୁମମାନଙ୍କର କ'ଣ ହେଇଛି ନା ଗଣେଶ ଏଠି ଭୁଲ ଅଛି, ତ କ୍ୟାନସଲ୍ କରିବା। ତାପରେ ଦେଖ, ତୁମମାନଙ୍କର ଏଠି ମୂଷା ଭୁଲ ଅଛି, କ୍ୟାନସଲ୍ କରିଦିଅ। ଏଠି ଗଣେଶ ଭୁଲ ଅଛି, କ୍ୟାନସଲ୍ କରିଦିଅ। ସବୁ ଯାକ ଅପସନ୍ କ୍ୟାନସଲ୍ ହେଲା। ତାହେଲେ 2 ନମ୍ବର ରାଇଟ୍ ଆନ୍ସର କ'ଣ ଆସିବ ନା ଅପସନ୍ ଏ, ମୂଷା ବନାନଟି ବି ଠିକ୍ ଅଛି, ଗଣେଶ ତୁମର ତାଲବେଶ ଅଛି, ଠିକ୍ ଅଛି। ତେଣୁ ଅପସନ୍ ଏ କରିବ ତୁମମାନେ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଅପସନ୍ସ ଦେଇଛି ତୁମମାନଙ୍କର ଦେଖ, ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ନଛୋଡ଼ ବନ୍ଧା। ବଣ ବିଛୁଆତିର ମାନେ ହେଉଛି ଅତି ଦୁଷ୍ଟ। ନାଟର ଗୋବର୍ଦ୍ଧନର ମାନେ ହେଉଛି ସବୁ ଅନର୍ଥର ମୂଳ ବା ସବୁ କଳିର ସିଏ ହେଉଛି ମେନ୍ କାରଣ। ହୁଙ୍କା ପିଟା ମାନେ କିଛି ନ ବୁଝି ନ ସୁଝି ହଠାତ୍ ଗୋଟେ କାମରେ ଲାଗିଯିବା, ଯାହାର କି ନେଗେଟିଭ ପରିମାଣ ଆସିଥାଏ, ତାକୁ ଆମେ କହିବା ହୁଙ୍କା ପିଟା ନୀତି। ନଛୋଡ଼ ବନ୍ଧା ମାନେ ଏକଜିଦିଆ, ଯାହା ବୁଝିଥବ ସେୟା କରିବ, ଆଉ କାହା କଥା ଶୁଣିବନି, ତାକୁ ଆମେ କହିଥାଉ ନଛୋଡ଼ ବନ୍ଧା। ତେଣୁ ଏଠି ତୁମକୁ କୋଉଟା ଆପ୍ରୋପ୍ରିଏଟ୍ ଲାଗୁଛି ନା ପିଲାଟି ଏପରି ଏକଜିଦିଆ ବା ଯେ ସେ କାହାରି କଥା ଶୁଣିବନି, ଯାହା ବୁଝିଥିବ ତାହା କରିବ, ଯାହା କହିବ ତାହା କରିବ, ତା ମାନେ ସେ ଏକଜିଦିଆ। ତ ଏକଜିଦିଆ ପାଇଁ ଆମେ କ'ଣ ୟୁଜ୍ କରିଥାଉ ନା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧାର ମାନେ ହିଁ ହେଉଛି କ'ଣ ନା ଏକ ଜିଦିଆ। ତ ପ୍ରଶ୍ନ ଆମକୁ ଯେଉଁ ଦେଇଛି, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ତା ମାନେ କ'ଣ ହେବ ଏଠି ନା ନଛୋଡ଼ ବନ୍ଧା ଆସିବ ତୁମମାନଙ୍କର right answer, option D. Next question, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ଏଇ ଯେଉଁ ରୂଢ଼ିଟି, ଆର ଅର୍ଥ କ'ଣ ଆସିବ ପିଲାମାନେ? ଅପସନ୍ ଲେଖିଲା ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, ତାପରେ ଆଉ ଗୋଟିଏ ଅପସନ୍ ଅଛି କ୍ଷୀଣ ଆଶ୍ରୟ। ଦେଖ ପିଲାମାନେ, ଅନ୍ଧର ଲଉଡ଼ି ଆର ଅର୍ଥ କ'ଣ ହେଇଯିବ ନା ଅନ୍ଧର ଲଉଡ଼ି ହେବ ଅସହାୟର ସହାୟ, ଅପସନ୍ ଏ ଆସିବ ରାଇଟ୍ ଆନ୍ସର। ନିଷ୍ଫଳ ପ୍ରାର୍ଥନା, ନିଷ୍ଫଳ ପ୍ରାର୍ଥନା ପାଇଁ ଗୋଟେ ରୂଢ଼ି ଅଛି, ଯେଉଁଟା ହେଉଛି ଅରଣ୍ୟ ରୋଦନ। ଅରଣ୍ୟରେ ରୋଦନ କଲେ କେହି ଶୁଣିବେନି, ତେଣୁ ଏଇଟା ହେଉଛି ନିଷ୍ଫଳ ପ୍ରାର୍ଥନା। ଅତି ପ୍ରିୟ ପାଇଁ ଗୋଟେ ରୂଢ଼ି ଅଛି, ଯାହାର ନାଁ ହେଉଛି କ'ଣ ନା ଜପାମାଳି। ବାରମ୍ବାର ପଢ଼େଇଛି ତୁମମାନଙ୍କୁ, ଜପାମାଳି ହେଲା ଅତି ପ୍ରିୟ। ଜେଜେବାପାଙ୍କର ନାତି ନାତୁଣୀ ମାନେ ଜପାମାଳି ମାନେ ଅତି ପ୍ରିୟ।
ତାପରେ ଦେଇଛି କ୍ଷୀଣ ଆଶ୍ରୟ। କ୍ଷୀଣ ଆଶ୍ରୟ ପାଇଁ ଗୋଟେ ରୂଢ଼ି ଅଛି, କ'ଣ ନା ବାକୁ ବତା। ବାକୁ ବତା। ଯଦି ବାତ୍ୟା ଆସିବ, ତମେ ଗୋଟେ ବତା ଡେରିବ, କହିବ ବାକୁ ପବନକୁ ରଖିଦେବ, ସେଟା କେବେ ହବ କି? ତ ବାକୁ ବତା କ'ଣ ନା କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଖ, ରୂଢ଼ି ଆଉ ଲୋକବାଣୀରେ ଫୁଲ୍ ସ୍କୋର କରିବାକୁ ଚାହୁଁଥିଲେ ସବୁ କ୍ଲାସ୍ରେ କହେ, ରୂଢ଼ି ଆଉ ଲୋକବାଣୀର ଯେଉଁ ଆମର କ୍ଲାସ୍ ହେଇଛି, ରୂଢ଼ି ଓ ଲୋକବାଣୀ ଯେଉଁ କ୍ଲାସ୍ ହେଇଛି, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିବ। ସବୁ କ୍ଲାସ୍କୁ ଯଦି କଭର କରିପାରୁଛ, ତାହେଲେ ରୂଢ଼ି ଆଉ ଲୋକବାଣୀରୁ ଯାହା ବି କୋଶ୍ଚିନ୍ ଆସିବ, ତୁମେ ଫୁଲ୍ ସ୍କୋର କରିକି ଆସିବ। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ହେଲା। ମୁଁ ଗ୍ୟାରେଣ୍ଟି ସେଇ କଥାରେ ଦିଏ ଯେଉଁଥିରେ ମୁଁ 100% ସିଓର ଥାଏ ଯେ କୋଶ୍ଚିନ୍ ଆସିବ ହିଁ ଆସିବ। ତେଣୁ ରୂଢ଼ି ଆଉ ଲୋକବାଣୀର ଯେତିକ କ୍ଲାସ୍ ହେଇଛି କଭର କରିଯିବ, ରୂଢ଼ି ଲୋକବାଣୀ ଗୋଟେ ବି କୋଶ୍ଚିନ୍ ତୁମର ଭୁଲ ହେବନି। ଦେଶକେ ଫାଙ୍କ ନଈକେ ବାଙ୍କ, ଏ ଲୋକବାଣୀର ଅର୍ଥ କ'ଣ? କ'ଣ ଆସିବ? ପ୍ରକୃତି ବଦଳେ ନାହିଁ। ଏ କ'ଣ? ପ୍ରକୃତି ବଦଳେ ନାହିଁ ପାଇଁ ରୂଢ଼ି ହେଉଛି ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ତ କ୍ୟାନସଲ୍। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏଥିପାଇଁ ରୂଢ଼ି କ'ଣ କିଏ କହିପାରିବ? ନା ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଯେ ଦେଶେ ଯାଇ ସେ ଫଳ ଖାଇ। କ'ଣ ନା ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଦେଶ ଯାଇ ସେ ଫଳ ଖାଇ। ଆର ଅର୍ଥ ଆସିଯିବ କ'ଣ ନା ଆର ଅର୍ଥ ଆସିଯିବ ତୁମମାନଙ୍କର ସବୁ ସ୍ଥାନରେ ଖାପ ଖୁଆଇ ଚଳିବା। ଦେଶକେ ଫାଙ୍କ ନଈକେ ବାଙ୍କ ମାନେ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ବି ଆସିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। କ'ଣ ନା ଅପସନ୍ ବି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ ତୁମକୁ 1 ନମ୍ବର କ୍ୱେଶ୍ଚିନ୍ ନେଇ କହିଲି। ହୁଙ୍କା ପିଟା କାହାକୁ କହିବା ନା ହୁଙ୍କା ପିଟା ଆମେ ସେଇଆକୁ କହିବା ଯିଏ କିଛି ନ ବୁଝି ନ ସୁଝି ହଠାତ୍ କି ଗୋଟେ କାମରେ ଡିସିସନ୍ ନେଇଯିବ ବା ହଠାତ୍ କି ଗୋଟେ କାମ କରିବ ଏବଂ ତାର ପରିମାଣ ତାକୁ ସବୁବେଳେ ନେଗେଟିଭରେ ହିଁ ମିଳିବ। ତ ଅପସନ୍ ଦେଇଛି କିଛି ନ ବୁଝି ମୁଖସ୍ଥ କରିବା, ଆକୁ ଆମେ କହିଥାଉ ଘୋଷା ବଳଦ, ତେଣୁ କ୍ୟାନସେଲ୍। ବିପଦ ନ ଆସୁଣୁ ଛାନିଆ ହେବା, ଏଥିପାଇଁ ଆମର ରୂଢ଼ି ଅଛି ନଈ ନ ଦେଖୁଣୁ ଲଙ୍ଗଳା, ତ ଏଇଟା ବି କ୍ୟାନସେଲ୍। ତ ଅପସନ୍ ସିରେ ଲେଖିଲା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ହିଁ ହେଉଛି ହୁଙ୍କା ପିଟା। ଆଉ ଯେଉଁ ଅପସନ୍ ଡିରେ ଲେଖିଲା ଏକଜିଦିଆ ହେବା, ଏଥିପାଇଁ ତୁମର ରୂଢ଼ି ରହିଲା ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା ହେଲା। ତ ତୁମମାନଙ୍କର ଏଠି କ'ଣ ହବ ହୁଙ୍କା ପିଟା ପାଇଁ ନା କିଛି ହୁଙ୍କା ପିଟା ହେଲା କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Time waits for none", ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? ଟାଇମ୍ ୱେଟ୍ସ ଫର୍ ନନ୍, ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଆର ଅର୍ଥ କ'ଣ ନା ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଅପସନ୍ ଏରେ ଲେଖିଲା କିଏ ସମୟକୁ ଅପେକ୍ଷା କରେ ନାହିଁ, ସମସ୍ତଙ୍କ ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ଅପସନ୍ ଡି ଲେଖିଲା ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଅପସନ୍ ସି, ସରି, ଡି ଯେଉଁମାନେ ଦେଇଛ ସମସ୍ତଙ୍କର ହିଁ ରାଇଟ୍ ଆନ୍ସର ଆସୁଛି। ନେକ୍ସଟ ଦେଖ, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ ବାକ୍ୟ କ'ଣ? କ'ଣ ହେବ ଏଠି ଦେଖ, ଆଜିର ବୈଠକକୁ ବାତିଲ କରାଗଲା, ଆକୁ ଟ୍ରାନ୍ସଲେଟ୍ କରିବ, ହେଲା। ତୁମର ଟ୍ରାନ୍ସଲେସନରୁ କୋଶ୍ଚିନ୍ ଆସିବ, ହେଲା। ଇଜି ଇଜି ଆସିବ, ବ୍ୟସ୍ତ ହେବନି। ତ ଏଠି କ'ଣ ହେବ ଦେଖ, କୋଶ୍ଚିନ୍ ଯେହେତୁ ଦେଖାଉନି, ମୋତେ ଟିକେ କମେଇବାକୁ ପଡ଼ିବ। ଦେଖ, ଅପସନ୍ ଦେଖାଯାଉନି। ହଁ, ଦେଖ, ଏବେ ଦେଖାଯାଉଥିବ। ଆଜିର ବୈଠକକୁ ବାତିଲ କରାଗଲା। ଅପସନ୍ ଏ ଲେଖିଲା "Today meeting was postponed", ହେଲା। ତୁମକୁ ଗୋଟେ କ୍ଲାସ୍ରେ ମୁଁ ଅପସନ୍ ଏଟା ଆନ୍ସର ଦେଇଥିଲି, ବଟ୍ ଏଠି ରାଇଟ୍ ଆନ୍ସର ତୁମମାନଙ୍କୁ ଲାଗିବ, ଯେହେତୁ ବାତିଲ କରାଗଲା, କ୍ୟାନସେଲଟା ହେବ ଠିକ୍ ଆନ୍ସର, ହେଲା। ଦ ମିଟିଂ ସେଡ୍ୟୁଲ୍, ଦେଖ, ଆଜି ହେବାକୁ ଥିବା ବୈଠକ ଲେଖିନି, ତେଣୁ ଦ ମିଟିଂ ସ୍କେଡ୍ୟୁଲଟା ଆମେ କରିବାନି, cancel. Today the meeting was cancel, option D B cancel. ଏ ଆଉ ସି ଭିତରେ ପିଲା କନଫ୍ୟୁଜ୍ ହେବେ। ଏରେ ଲେଖିଲା ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ ସ୍ଥଗିତ କରାଗଲା, ହେଲା। ପୋଷ୍ଟପୋନ୍ ମାନେ କ'ଣ? ଅଟକେଇ ଦିଆଗଲା ବା ସ୍ଥଗିତ କରାଗଲା। କ୍ୟାନସେଲ୍ଡ ମାନେ ହେଉଛି ବାତିଲ କରାଗଲା। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର। ବଟ୍ ମୁଁ ପୂର୍ବ କ୍ଲାସ୍ରେ ଅନ୍ୟମନସ୍କ ହେଇକି ତୁମକୁ ଅପସନ୍ ଏ କହିଦେଇଥିଲି, ବଟ୍ ଆର ରାଇଟ୍ ଆନ୍ସର ଆସିବ ଅପସନ୍ ସି। ଯେଉଁମାନେ ଅପସନ୍ ସି ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ବହୁତ ପିଲା ଲେଖିକି ଜଣେଇଥିଲେ, ହଁ ରେ ପିଲାମାନେ, ଅପସନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ବାକ୍ୟଟି ବାଛ। ଆଚ୍ଛା, ବାଛିବା। ଦେଖ କ'ଣ ଲେଖିଛି ତୁମମାନଙ୍କର। ଲେଖିଲା କୋଶ୍ଚିନ୍ ଅପସନ୍ ଲେଖିଲା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର, ହେଲା, ଠିକ୍ ଅଛି। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଛାତ୍ର ସବୁ ଛାତ୍ରକୁ ଆମେ କ'ଣ ଲେଖିଥାନ୍ତେ ନା ଆମେ ଲେଖିଥାନ୍ତେ କ'ଣ? ଶୁଦ୍ଧ ବାକ୍ୟଟି ବାଛି ଲେଖଟି ତୁମମାନଙ୍କ ଲେଖା ହେଇଛି। ତ ଦେଖ ପିଲାମାନେ, ଏଠି କ'ଣ ହବ ନା ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତାପରେ ଲେଖିଲା ସବୁ ଛାତ୍ର ସବୁ ବହି ଗୁଡ଼ିକ। ସବୁ ବହି ପୁଣି ଗୁଡ଼ିକ ଲାଗିବନି, ତେଣୁ କ୍ୟାନସେଲ। ସବୁ ଛାତ୍ରମାନେ, ଛାତ୍ରମାନେ ହିଁ ବହୁ ବଚନ, ତେଣୁ ଏଠି ସବୁ ଲାଗିବ ନାହିଁ। ସବୁ ଛାତ୍ରମାନେ, ପୁଣି ଏଠି ଛାତ୍ରମାନେ ଆସିଲା। ସବୁ ଛାତ୍ର ବହୁ ବଚନ ବା ଖାଲି ଛାତ୍ରମାନେ ବି ବହୁ ବଚନ, ତେଣୁ ଏଠି ସବୁ ରହିବନି। ତାହେଲେ ଠିକ୍ ଆନ୍ସର ଏଠି କୋଉଟା ରହିଲା ତୁମମାନଙ୍କର ନା ଠିକ୍ ଆନ୍ସର ତୁମମାନଙ୍କର ହେଇଗଲା କୋଉଟା ନା ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ଏ ଆସିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି।
ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ପିଲାମାନେ, ତୁମମାନଙ୍କୁ ବାର ବାର ମୁଁ ପଢ଼େଇଛି ଯେ ଧନର ତୁମର ଅପୋଜିଟ୍ ହେବ କ'ଣ ନା ଧନର ହେବ ନିର୍ଦ୍ଧନ। ଧନର ପିଲାମାନେ ଅପୋଜିଟ୍ ୱାର୍ଡ଼ ଲେଖନ୍ତି ନିର୍ଦ୍ଧନୀ, ନାଇଁ, ନିର୍ଦ୍ଧନ ହେବ। ସେମିତି ତୁମମାନଙ୍କର ରୋଗୀର ହେବ କ'ଣ ନା ରୋଗୀର ନିରୋଗୀ କେବେ କରିବନି, ରୋଗୀର ହେବ ନିରୋଗ। ଏ ଦୁଇଟି କଥା ଯେମିତି ତୁମମାନଙ୍କର ମନ ରହେ ସବୁବେଳ ପାଇଁ। ଧନର ବିପରୀତ ହେବ ନିର୍ଦ୍ଧନ, ରୋଗୀର ହେବ ନିରୋଗ। ତାହେଲେ ଯଦି ଆମେ ଏଠି ଶୁଦ୍ଧ ବାକ୍ୟ ବାଛିବା, ଏଠି ନିର୍ଦ୍ଧନୀ ଲେଖିଛି, ଭୁଲ। ନିରୋଗୀ ଲେଖିଛି, ଭୁଲ। ଏଠି ନିର୍ଦ୍ଧନୀ ଲେଖିଲା, ଭୁଲ। ଏଠି ନିରୋଗୀ ଲେଖିଲା ଅପସନ୍ ଡିରେ, ଅପସନ୍ ଡି ବି ଭୁଲ। ତାହେଲେ ରାଇଟ୍ ଆନ୍ସର କୋଉଟା ନା ଅପସନ୍ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ସି ହେଉଛି ତୁମମାନଙ୍କର 100% ରାଇଟ୍ ଆନ୍ସର। ତେଣୁ ଅପସନ୍ ସି କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜିଜ୍ଞାସା। ପିଲାମାନେ, ତୁମର ଏକପଦୀକରଣରୁ ଯେଉଁ ବି କୋଶ୍ଚିନ୍ ଆସିବ, ତୁମମାନଙ୍କୁ ଏକପଦୀକରଣର ମୁଁ ଗୋଟେ କ୍ଲାସ୍ କରେଇଛି, ଏକପଦୀକରଣର ଗୋଟିଏ କ୍ଲାସ୍ କରେଇଛି, ସେ କ୍ଲାସ୍କୁ ଦେଖିନେବ। ଯାହା ବି କୋଶ୍ଚିନ୍ ଆସିବ ସେଇ କ୍ଲାସ୍ ଭିତରୁ ଆସିବ। ବାରମ୍ବାର କହୁଛି, ଏକପଦୀକରଣର କ୍ଲାସ୍ଟିକୁ ଦେଖିନେବ। ଜିଜ୍ଞାସା, ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଇଁବାର ଇଚ୍ଛା। ପିଲାମାନେ, ଜିଜ୍ଞାସା କ'ଣ ନା ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜିଣିବାର ବା ଜିତିବାର ଇଚ୍ଛାକୁ କୁହାଯାଏ ଜିଗିସା। କ'ଣ କୁହାଯାଏ? ଜିଗିସା। ଜିତିବାର ଇଚ୍ଛା ଜିଗିସା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ତେଣୁ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ତୁମେ ଯଦି ଦେଖିବ ସେ କ୍ଲାସ୍କୁ, ତାହେଲେ ନିହାତି ଭାବରେ ବୁଝିପାରିବ। ସବୁ କୋଶ୍ଚିନ୍ ସେଇ କ୍ଲାସ୍ରୁ ହିଁ ଆସିବ। ଅସମାହିତ କ'ଣ ହେବ? ଯାହାର ସମାଧାନ ଅଛି ଅସମାହିତ, ନୋ। ତାପରେ ଲେଖିଲା ତୁମମାନଙ୍କର ଯାହାର କିଛି ସମାଧାନ ନାହିଁ, ଯାହା ଅସମାନ ଅଟେ, ଯିଏ ଅସମାନ ହିତ କରେ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ତୁମମାନଙ୍କର ନା ଯାହାର କିଛି ସମାଧାନ ନାହିଁ, ଯାହାକୁ ଆମେ ସମାଧାନ କରିପାରିବା ନାହିଁ, ସେଇଆକୁ ହିଁ ଆମେ ପିଲାମାନେ କ'ଣ କହିବା ନା ଅସମାହିତ ବୋଲି କହିବା। ଅସମାହିତ ହେଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅକ୍ଷମଣୀୟ। ଅକ୍ଷମଣୀୟ ଆକୁ ଆମେ କ'ଣ କହିବା ଏକ ପଦରେ କହିଲ? ଅକ୍ଷମଣୀୟ ପାଇଁ ଆମେ ଯେଉଁ ବାକ୍ୟଟି ଲେଖିବା ସେଟା କ'ଣ ଆସିବ? ଯାହାକୁ କ୍ଷମା କରାଯାଇପାରିବ ନାଇଁ, ଯିଏ ଅକ୍ଷମ ଅଟେ ନାଇଁ, ଯିଏ ଅକ୍ଷମ ନୁହେଁ ନାଇଁ। ଯାହାର ଯେଉଁ ଭୁଲର କ୍ଷମା ନାହିଁ, ଆମେ କହିବା କ'ଣ? ତୋର ସେଇ ଭୁଲଟି ହେଉଛି ଅକ୍ଷମଣୀୟ, ବା ତୋର ସେଇ ଯେଉଁ କାମଟା କରିଛୁ, ଯେଉଁ ଭୁଲ କାମଟା କରିଛୁ, ସେଟାର କେବେ ବି କ୍ଷମା ନାହିଁ। ତା ପାଇଁ ଆମେ କ'ଣ କହୁ ନା ଭୁଲର କ୍ଷମା ନାହିଁ, ଅକ୍ଷମଣୀୟ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଯାହାର କ୍ଷମା ନାହିଁ। ଅପସନ୍ ଡି କରିବ ତୁମମାନେ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି? ପ୍ରାସାଦ। ପ୍ରାସାଦ କହିଲେ କ'ଣ? ଅପସନ୍ସ ଗୁଡ଼ାକ ଟିକେ ତଳେ ରହିଗଲା, ଦେଖ ମୁଁ ଏଠି ଲେଖିଦେଉଛି। ପ୍ରଶ୍ନ ତୁମର ପଚାରିଛି ପ୍ରାସାଦ, ଗୋଟେ ଅଛି ପ୍ରସାଦ ଆଉ ଗୋଟେ ଅଛି ପ୍ରାସାଦ। ଯେତେବେଳେ ପ୍ରସାଦ ଲେଖିବ, ପ୍ରସାଦର ଅର୍ଥ ହେଉଛି କ'ଣ ନା ଠାକୁରଙ୍କର ଭୋଗ ହେଲା। ପ୍ରସାଦର ଅର୍ଥ ହେଉଛି ଠାକୁରଙ୍କ ଭୋଗ। ପ୍ରାସାଦ ହେଉଛି ଆମେ ଯାହାକୁ ବଙ୍ଗଲୋ ବୋଲି କହିଥାଉ ଇଂରାଜୀରେ, ତାର ଅର୍ଥ କ'ଣ ହେଇଯିବ ଓଡ଼ିଆରେ? ପ୍ରାସାଦ ମାନେ ବଡ଼ ବଡ଼ କୋଠା ଘର। ତେଣୁ ଅପସନ୍ ଡି କରିବ ରାଇଟ୍ ଆନ୍ସର, ପ୍ରାସାଦ ବଡ଼ ବଡ଼ କୋଠା ଘର। ଏଇଭଳି ବା ଏଇ ଲେବୁଲର ହିଁ ତୁମମାନଙ୍କର କୋଶ୍ଚିନ୍ ରହିବ ଏଥର ଆର୍ଆଇରେ। ତୁମମାନଙ୍କର ଆର୍ଆଇ 2024 ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ତୁମମାନଙ୍କର ଲେବୁଲ ଏଇ ଟାଇପ୍ର ରହିବ। ତେଣୁ ଓଡ଼ିଆ ଗ୍ରାମାରରେ ଯଦି ଫୁଲ୍ ସ୍କୋର କରିବାକୁ ଚାହୁଁଛ ବା 25ରୁ 25 ରଖିବାକୁ ଚାହୁଁଛ, ତୁମମାନଙ୍କୁ ସିମ୍ପଲି ଗୋଟିଏ କାମ କରିବାର ଅଛି, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟ ଚେକ୍ କରି ସବୁ କ୍ଲାସ୍ କଭର କରିବାର ଅଛି। ଯଦି ତୁମ ପାଖରେ ନାଇନ୍ଥ, ଟେନ୍ଥ ବା ଏଇଥର କୌଣସି ବି ବୁକ୍ ମିଳିଯାଉଛି ତୁମମାନଙ୍କର ଏଇ ତିନିଟା କ୍ଲାସ୍ ଭିତରୁ ଗ୍ରାମାରର, ତାକୁ ପଢ଼। ନହେଲେ ଯଦି ତୁମମାନଙ୍କ ପାଖରେ ସାରସ୍ୱତ ଅଛି ତୁମମାନଙ୍କର ଓଡ଼ିଆ ଗ୍ରାମାର, ସେ ବୁକ୍ଟାକୁ ଫଲୋ କର। ଯେଉଁମାନେ ପଚାରୁଥିଲ କେଉଁ ବୁକ୍କୁ ଫଲୋ କରିବ, ତାକୁ ମଧ୍ୟ କହିଦେଲି। ଅଷ୍ଟମ, ନବମ, ଦଶମର ଓଡ଼ିଆ ଗ୍ରାମାର ଅଛି, ତାକୁ ଫଲୋ କରିପାରିବ, ସାରସ୍ୱତକୁ ଫଲୋ କରିପାରିବ। ନହେଲେ ମୁଁ ଯେତିକି କ୍ଲାସ୍ କରିଛି ଏ ତିନିଟା ଭିତରୁ, ତିନିଟା ଅପସନ୍ ଭିତରୁ ଯାହାକୁ ତୁମେ ଚୁଜ୍ କରିପାରିବ। ଯେତିକି ମୁଁ କ୍ଲାସ୍ କରିଛି, ସେ କ୍ଲାସ୍କୁ ଏକ୍ଜାମ୍ ପୂର୍ବରୁ କଭର କରିବ। ଦେଲା ସଙ୍ଗରୋଧ। ସଙ୍ଗରୋଧର ଅର୍ଥ କ'ଣ ଆସିବ? ସଙ୍ଗରୋଧ, ଆମେ କରୋନା ଟାଇମ୍ରେ କ'ଣ ଥିଲେ ନା ସଙ୍ଗରୋଧ ଥିଲେ। କ'ଣ? କ୍ୱାରେଣ୍ଟାଇନ୍ରେ ଥିଲେ, ମାନେ ସମସ୍ତଙ୍କଠୁ ବିଚ୍ଛିନ୍ନ ହେଇକି ଥିଲେ, ସମ୍ପର୍କ ବିଚ୍ଛିନ୍ନ କରିକି ଥିଲେ। ତ ରାଇଟ୍ ଆନ୍ସରଟି କ'ଣ ହେବ ସଙ୍ଗରୋଧର ଅର୍ଥ ନା ସାଙ୍ଗକୁ ଅନୁରୋଧ କରିବା, ବିନା ସାଙ୍ଗରେ ରହିବା, ସାଙ୍ଗଙ୍କ ସହ ରହିବା, ସାଙ୍ଗ ସହ ମିଶି ଅପରାଧ କରିବା। କ'ଣ ହେବ ନା ବିନା ସାଙ୍ଗରେ ରହିବା ବା ଏକୁଟିଆ ରହିବା, କ୍ୱାରେଣ୍ଟାଇନ୍ ରହିବା, ଆମେ କ'ଣ କହିବା? ସଙ୍ଗରୋଧ। ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଏଠି ଟିକେ ତମେ ଯଦି ଅପସନ୍କୁ ଦେଖିବ, ଅପସନ୍ସ ଗୁଡ଼ାକ କ'ଣ ହେଇଛି କହିଲ? ମୁଁ ଫଟୋ ଆଣିକି ପକେଇ ଦେଇଛି ହେଲା। କ'ଣ ପାଇଁ ନା ଯେତେବେଳେ ମୁଁ ଟାଇପ୍ କଲି, ଟାଇପ୍ କରିବାରେ ବହୁତ ହି ଅସୁବିଧା ହେଲା, ତେଣୁ ଡେରି ହେଲା, ସେଥିପାଇଁ ମୁଁ ଫଟୋ ପକେଇ ଦେଇଛି। ବଟ୍ କିଛି କଥା ନାହିଁ, ସମସ୍ତଙ୍କୁ କ୍ଲିୟରଲି ଦେଖାଯିବ, କ୍ୱାଲିଟି ଭଲ ଅଛି। ତ ରାଇଟ୍ ଆନ୍ସରଟି କ'ଣ ହେବ? ମ୍ରିୟମାଣ କେଉଁଟା ଠିକ୍ ଅଛି ନା ଏଠି ଦେଖ, ମାନ ଲେଖିଛି ହେଲା, ଏଠି ଅପରାହ୍ନ ଭୁଲ ଅଛି, ଅପରାହ୍ନ ଲେଖିଦେଲା। ଏଠି ଅଫରାହ୍ନ ଲେଖିଲା, ତ ଭୁଲ। ଏଠି ଏଇଟା କ'ଣ ହେବ? ଭୁଲ ହେବ।
ଏଠି ଅପରାହ୍ନ ଲେଖିଲା, ଭୁଲ। ତେଣୁ ମ୍ରିୟମାଣ ଆଉ ଅପରାହ୍ନ, ଅପସନ୍ ସି ଅଛି ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୁମମାନଙ୍କର କୋଉଟା ଠିକ୍ ଅଛି। ଗବେଷଣା ଆଉ ଉତ୍କର୍ଷ ଭିତରେ ତୁମମାନଙ୍କର କୋଉଟା ଠିକ୍ ଅଛି ପିଲାମାନେ, କିଏ କହିପାରିବ? ଗବେଷଣା ଆଉ ଉତ୍କର୍ଷ ଯଦି ଦେଖିବା ପିଲାମାନେ, ଦେଖ ଏଠି ଦେଇଛି ଦନ୍ତେଶ। ଗବେଷଣାରେ ଦନ୍ତେଶ ଆସିବନି, ତାଲବେଶ ବି ଆସିବନି, ମୂର୍ଦ୍ଧନ୍ୟ ଏବେ ଦୁଇଟାରେ ଅଛି। ଏବେ ଦେଖିବା ଉତ୍କର୍ଷ। ଉତ୍କର୍ଷ କୋଉଟା ଠିକ୍ ଅଛି ନା ସରେ ରେଫ୍ ଥାଏ ନା? ଉତ୍କର୍ଷରେ ରେଫ୍ କୋଉଥିରେ ଥାଏ ନା ମୂର୍ଦ୍ଧନ୍ୟ ରେ ରେଫ୍ ଥାଏ। ତେଣୁ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ଏ ଦେଇଛ, ଠିକ୍ ଅଛି ସମସ୍ତଙ୍କର। ନେକ୍ସଟ ଦେଖ, ସାଲିସ ଆଉ ବକ୍ସିସ୍। ସାଲିସ ଆଉ ବକ୍ସିସ୍ର କେଉଁ ସ୍ପେଲିଂଟା ତୁମର ଠିକ୍ ଅଛି ଟିକେ ଦେଖ। ସାଲିସ ଆଉ ବକ୍ସିସ୍, ବକ୍ସିସ୍ ଦେଖ, ସାଲିସ କେମିତି ଲେଖାଏ ମୁଁ ଲେଖିଦେଉଛି। ସାଲିସ ଲେଖା ହେବ ତୁମମାନଙ୍କର ଏଇଭଳି ଭାବରେ, ଦୁଇଟା ଯାକ ହିଁ ଦନ୍ତେଶ ରହିବ। ଆଉ ବକ୍ସିସ୍ର ମଧ୍ୟ ତୁମମାନଙ୍କର ଦୁଇଟା ଯାକ ହିଁ ଦନ୍ତେଶ ରହିବ। କ'ଣ ରହିବ ନା ଦୁଇଟା ଯାକ ହିଁ ଦନ୍ତେଶ ହିଁ ରହିବ। ତ ଦେଖ, ଏଠି ସାଲିସ ଠିକ୍ ଅଛି, ବଟ୍ ଯଦି ବକ୍ସିସ୍ ଦେଖିବା, ଏଠି ତୁମର ତାଲବେଶ ଆସିଛି, ଭୁଲ କରିଦିଅ। ଏଠି ତାଲବେଶ ଅଛି, ଭୁଲ କର। ଏଠି ସାଲିସରେ ତାଲବେଶ, ଭୁଲ ହେଲା। ତାପରେ ଏଠି ଯଦି ଦେଖିବା, ଅପସନ୍ ଡିରେ ସାଲିସ ବି ଠିକ୍ ଅଛି, ବକ୍ସିସ୍ ବି ଠିକ୍ ଅଛି। ତେଣୁ ଅପସନ୍ ଡି କରିବ ଏଠି right answer. Move on to next question. ଲଜ୍ଜା ଶାରୀରିକ କୋଉଟା ଠିକ୍ ଅଛି ଦେଖ। ଲଜ୍ଜା ଆଉ ଶାରୀରିକର କୋଉଟା, କୋଉ ସ୍ପେଲିଂଟା ଠିକ୍ ଅଛି ଦେଖ। ଏଠି ଶାରୀରିକରେ ମୂର୍ଦ୍ଧନ୍ୟ ଷ ଲେଖିଲା, ଭୁଲ। ଏଠି ଶାରୀରିକରେ ଦୁଇଟା ଯାକ ହିଁ ଦୀର୍ଘଇକାର ରଖିଦେଲା, ତେଣୁ ଏହାକୁ ଭୁଲ କରିଦେବା। ଏବେ ଦେଖିବା, ଶାରୀରିକ ଏଠି ଦୁଇଟା ଠିକ୍ ଅଛି, ବଟ୍ ଲଜ୍ଜାରେ କୋଉଟା ଠିକ୍ ଅଛି ଦେଖିବା। ନା ଲଜ୍ଜାରେ ତୁମମାନଙ୍କର କୋଉଟା ଠିକ୍ ଅଛି ନା ଅପସନ୍ ଏଟା ହିଁ ଠିକ୍ ଅଛି, ଲଜ୍ଜା ହେଲା। ଲଜ୍ଜା ଲେଖା ହେଉନି, ଲଜ୍ଜା ହେଲା, ଏମିତି ଲେଖା ହବ, ଆଇଦର ଏମିତି ଲେଖା ହବ। ଲଜ୍ଜା, ଅପସନ୍ ଏଟା ହିଁ ଠିକ୍ ଅଛି। ଲଜ୍ଜା ଲେଖା ହେଇନି, ଲଜ୍ଜା ଲେଖା ହେଇ। ତେଣୁ ଅପସନ୍ ଏ ହବ ତୁମମାନଙ୍କର ରାଇଟ୍ ଆନ୍ସର। ଯଦି ତୁମମାନଙ୍କୁ ଏଠି କୋଶ୍ଚିନ୍, ଏଇ ଯେଉଁ ତିନି ଚାରିଟା କୋଶ୍ଚିନ୍ ରହିଲା, ଯେଉଁଟା ତୁମର ଶୁଦ୍ଧ ଶବ୍ଦ ଦେଇଛି, କୋଶ୍ଚିନ୍ କ୍ଲିଅରଲି ଦେଖାଯାଉନି, ତୁମମାନେ ଜାଣିପାରୁନଥିବ, ତାହେଲେ ଏଠୁ ତୁମେ ଆନ୍ସରଟା ନୋଟ୍ ବନେଇ ଦିଅ। ଏଇ କୋଶ୍ଚିନ୍ର PDF ଟେଲିଗ୍ରାମରେ ମୁଁ ଅଲରେଡ଼ି ସେୟାର କରିସାରିଛି ହେଲା। RI 2021ର ପେପର 1 ଆଉ ପେପର 2 ହେଲା, ପେପର 1 ଆଉ ପେପର 2 ଦୁଇଟା ଯାକ ହିଁ ତୁମମାନଙ୍କର PDF ମୁଁ ଟେଲିଗ୍ରାମରେ ସେୟାର କରିଛି। ଟେଲିଗ୍ରାମରେ ଜଏନ୍ ହେବ, ଫାଇଲ୍ ସେକ୍ସନକୁ ଚେକ୍ କରିବ, ଡାଉନଲୋଡ଼ କରିବ, ରଖିକି ପଢ଼ିବ। ସେଇଥିରୁ ଚେକ୍ କରିଦେବ। ଯଦି ଏଠୁ ଜାଣିପାରୁନ ବା କ୍ୱାଲିଟି ଟିକେ କମ୍ ରହିଯାଉଥିବ, ଦେଖାଯାଉନଥିବ, ସେଇଠୁ ତୁମେ ଡାଉନଲୋଡ଼ କରିବ। ସାହସ ଆଉ ସାହାଯ୍ୟ ଦେଖ, ସାହସ ସବୁବେଳେ ସାହସଟା କେମିତି ଲେଖାଯାଏ ନା ସାହସ, ଯଦି ହ ଉପରେ ଆକାର ଅଛି ତାହେଲେ ସେଟା ଭୁଲ। ଏଠି ଆକାର, ଏଠି ଆକାର, ତ ଦୁଇଟା ଯାକକୁ କ୍ୟାନସଲ୍ କର। ସାହାଯ୍ୟ, ସାହାଯ୍ୟରେ କେବେ ବି ରେଫ୍ ନଥାଏ, ମାନେ ଜରେ ସାହାଯ୍ୟ। ପିଲାମାନେ କ'ଣ କରନ୍ତି ନା ଏଠି ଗୋଟେ ରେଫ୍ ଦେଇଦିଅନ୍ତି, ବଟ୍ ରେଫ୍ଟା ଦେବା ଭୁଲ ହେଲା। ସାହାଯ୍ୟ ହେଉଛି, ଏଇଟା ହେଉଛି ଶୁଦ୍ଧ। ତେଣୁ ଏଠି ଦେଖିଲେ ଏଠି ରେଫ୍ ଅଛି, ଭୁଲ ମାରିଦିଅ। ଏଠି ତୁମମାନଙ୍କର ସାହାଯ୍ୟ ଠିକ୍ ଅଛି, ସାହସ ବି ଠିକ୍ ଅଛି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଇଏ ଥିଲା ତୁମମାନଙ୍କର RI 2021ରେ ଆସିଥିବା ଓଡ଼ିଆ ଗ୍ରାମାରର ତୁମମାନଙ୍କର 20ଟା କୋଶ୍ଚିନ୍। ତୁମେ କହିବ, ମ୍ୟାଡ଼ାମ୍, 25ଟା ଆସିଲା, ଆଉ ପାଞ୍ଚଟା କୁଆଡ଼େ ଗଲା? ନା ଆଉ ପାଞ୍ଚଟା ତୁମମାନଙ୍କର ହେଲା ପିଲାମାନେ ପ୍ୟାସେଜ୍ ବେସ୍ଡ କୋଶ୍ଚିନ୍, ଯେଉଁଟାକି ତୁମେ ଇଜିଲି ସଲ୍ଭ କରିପାରିବ। ଇଜିଲି ପ୍ୟାସେଜ୍ରୁ ପଢ଼ିବ, ଆନ୍ସର ଦେବ। ତ ସେଇଟା ମୁଁ ଆଜ୍ଞା ପ୍ୟାସେଜ୍ ବସିକି ଟାଇପ୍ କରିବାକୁ ଟାଇମ୍ ନଥିଲା, ତେଣୁ ତୁମେମାନେ ପ୍ୟାସେଜ୍ ବେସ୍ଡ କୋଶ୍ଚିନ୍ କି ଆରାମସେ କରିପାରିବ, ସେଇଥିପାଇଁ ମୁଁ କଲିନି। ତ ସରିଲା ତୁମମାନଙ୍କର କ୍ଲାସ୍। କ୍ଲାସ୍ଟି ତୁମମାନଙ୍କର ଏଇଠି ଏଣ୍ଡ ହେବ। ଆଶା କରୁଛି ଯେଉଁମାନେ କମେଣ୍ଟ କରୁଥିଲ ଆର୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓଡ଼ିଆ ଆଣନ୍ତୁ, ମିଳିଗଲା ତୁମମାନଙ୍କୁ। କ୍ଲାସ୍କୁ ସମସ୍ତେ ହିଁ ଗୋଟେ ଲେଖା ଲାଇକ୍ କରିକି ଯିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପିଲାମାନେ ଅନ୍ କରିଦେବ। କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ଆର PDF already ମୁଁ ଟେଲିଗ୍ରାମରେ ସେୟାର କରିଛି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ପିନ୍ ଅଛି, ସେଠି ତୁମେ କ୍ଲିକ୍ କରିକି ଯାଇ ଜଏନ୍ ହେବ ଏବଂ ଟେଲିଗ୍ରାମରେ ଯାଇକି ଫାଇଲ୍ ସେକ୍ସନକୁ ଚେକ୍ କରିବ, PDFକୁ ଡାଉନଲୋଡ଼ କରି ରଖି ପଢ଼ିବ। ତ କ୍ଲାସ୍ ତୁମମାନଙ୍କର ମୁଁ ଏଇଠି ଏଣ୍ଡ କରୁଛି ରେ ପିଲାମାନେ। See you all in next class. Till then, keep learning and be safe. Thank you all.